ମଧ୍ୟରାତ୍ରିରେ ନିର୍ମାଣାଧୀନ ଘରକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। ଫାଣ୍ଡିରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ସାନପଙ୍କି ଗାଁରେ। ସାନପଙ୍କି ଗାଁରେ ବିଷ୍ଣୁମୋହନ ବେହୁରିଆ ତାଙ୍କ ପରିବାର ଧରି ଏକ ଚାଳ ଛପର ଘରେ ରୁହନ୍ତି। ତାଙ୍କ ପୁଅମାନେ ବାହାର ରାଜ୍ୟରେ ଦାଦନ ଖଟି କିଛି ଅର୍ଥ ସଂଗ୍ରହ କରି ପକ୍କା ଘର ଖଣ୍ଡେ କରୁଥିଲେ। ନିର୍ମାଣାଧୀନ ପକ୍କା ଘରଟିର କାନ୍ଥ ଉଠି ନେମଟାଲ ପର୍ଯ୍ୟନ୍ତ ଯାଇଥିଲା। ହେଲେ ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ଆସି ଘରର କାନ୍ଥଗୁଡ଼ିକୁ ଭାଙ୍ଗି ଚୁରମାର କରିଦେବା ସହିତ ସିମେଣ୍ଟ ଓ ଲୁହା ରୋଡକୁ ନେଇଯାଇଛନ୍ତି। ଏନେଇ ବିଷ୍ଣୁମୋହନ ସ୍ଥାନୀୟ ଆରଡ଼ି ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନି।
ବହୁ କଷ୍ଟ କରି ପିଲା ଛୁଆ ମୁଁ ନିଜେ ଖଟିକି ବିଲରେ ପର ବିଲରେ ମୂଲ ଲାଗି ଆଣି ଦୁଇ ପଇସା ରଖିକି ଆମେ ଘର କରିବା ବୋଲି ଆରମ୍ଭ କରୁଥିଲୁ। ତାପରେ ସେଇଦିନ ରାତି ବହୁତ ପରିଶ୍ରମ ହେଲା, ଲିଣ୍ଟନ ପକେଇ ଦେବୁ, ତାପରେ ଲିଣ୍ଟନ ପଡ଼ିଥାନ୍ତା। ତାପରେ ସେ ରାତିରେ ଏଠି ଶୋଇଲୁ। ରାତିରେ ଶୋଇଛି, ରାତି 1 ବେଳେ ଭୋକ ଲାଗିଲା, ଘରୁ ଖାଇବା ପାଇଁ ଯାଇଛି। ଖାଇକି ଆସି 2ଟା ବେଳେ ପହଞ୍ଚିକି ପୁରା ନିଦ ଆସିଲା, ଶୋଇଗଲି। ତାପରେ ସକାଳୁ ଉଠି ଦେଖିଲା ତ ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗି ଗଳି ପଡ଼ିଛି। ଆଉ
ଭାଇଙ୍କର ଦୁଇଟା ତିନିଟା ପୁଅ, ତାଙ୍କର ଦୁଇ ପଇସା ଯାହା ହଉ ଏପଟ ସେପଟ କରିକି ଦୁଇ ପଇସା ଦେଇଥିଲେ। ଘର ବି 2 ବର୍ଷ ହେଲାଣି ଆରମ୍ଭ କଲେଣି, ପୂର୍ଣ୍ଣାଙ୍ଗ ହେଇପାରୁନି, ପଇସା ଅଭାବ ପାଇଁ ହେଇପାରୁନି। ଆଉ ସିଏ ପୁଅକୁ ମୁଁ କହିଥିଲି, ତୁ ଶିବରାତ୍ରିକି ଯାଇକି ଯାହା ଯେମିତି ହଉ ଛାତ ଖଣ୍ଡେ ପକେଇ ଦିଅ, ଇଏ କର। ଆଉ ସିଏ ତାଙ୍କର ଗୋଟେ ଆକ୍ରୋଶ ନେଇକି, ଗୋଟେ ଆକ୍ରୋଶ ମନୋଭାବ ନେଇକି ରାତିରେ ସେମାନେ ଆଙ୍କୁ ୟାକୁ କରେଇଦେବାନି, ଆଉ କିଛି ଖର୍ଚ୍ଚାନ୍ତ କରେଇବା, ୟାର ତିନି ତିନିଟା ପୁଅ ରୋଜଗାର କରୁଛନ୍ତି, ଏଇ ଆକ୍ରୋଶ ମନୋଭାବ ନେଇକି କେମିତି ଏ ବର୍ବାଦ ହଉ ଏ ଲାଇନ୍ଟାକୁ, ଆଉ 5 ବର୍ଷ ପଛକୁ ପଳଉ।
ଛୁଆମାନେ, ମୋ ଛୁଆମାନେ, ପୁତୁରା ପୁଅ ପୁତୁରାମାନେ ବାହାରେ ଖଟିକି, ଦାଦନ ଖଟିକି ଦୁଇ ପଇସା ସଞ୍ଚେଇକି ଆମ ପାଖକୁ ପଠେଇଥିଲେ, ବାବା କ'ଣ ଘର କର, ବାବା ଘର ଆରମ୍ଭ କରିଥିଲା, ବୁଝିଲେ କି ଆଜ୍ଞା? ତେଣୁକରି ରାତିରେ ଗୋଟେ ପର୍ଯ୍ୟନ୍ତ ଆମେ ଏ ଘରେ ଜଗିଥିଲୁ। ଗୋଟେ ପରେ କେତେ ଜଣ ପାଞ୍ଚ ଛଅ ଜଣ ଆସିକି, ଆମେ ପାଞ୍ଚ ସାତ ହେବେ, ଆସିକି ଘରକୁ ଶାବଳରେ ଘିଅ ମାରିକି ଘରଟାକୁ କାନ୍ଥଟା ଖସେଇ ଦେଇଛନ୍ତି। ଯାହାଫଳରେ ଆମେ ପୁରା ମର୍ମାହତ ଓ ଦୁଃଖରେ ଅଛୁ। ଆମ ଘରେ ରୋଷେଇବାସ ବର୍ତ୍ତମାନ ବନ୍ଦ, ଖିଆପିଆ ନାହିଁ କହିଲେ ଏକ ପ୍ରକାର। ଆଉ ପୋଲିସ ପ୍ରଶାସନକୁ ଆମେ ଜଣେଇଛୁ, କିନ୍ତୁ ପୋଲିସ ପ୍ରଶାସନ ଏଯାଏଁ କୌଣସି ଆକ୍ସନ୍ ନେଇନାହାନ୍ତି।
ନିହାତି ଦରକାର, କାରଣ ସେମାନେ ଦାଦନ ଫାଦନ କରିକି ଛୁଆମାନେ କିଛି ପଇସା ସଂଗ୍ରହ କରିଥିଲେ। ଗାଁରେ ବି ଚାଳ ଘର ସେମାନଙ୍କର, ତେଣୁ ବଡ଼ କଷ୍ଟରେ ମାନେ କରିଥିଲେ। ଛୁଟି ଫୁଟି ନେଇକି ବି ଆସିଥିଲେ, ଆଜି ଆଉ ସେଠିକି ତ ଯାଇପାରିନାହାନ୍ତି। ବର୍ତ୍ତମାନ ଏ ଅବସ୍ଥାରେ ତାଙ୍କୁ ତ ନିହାତି ଦରକାର।